ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁଲାଇ 19 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ଲଘୁଚାପ, ଆଉ 3 ଦିନ ଯାଏ ବର୍ଷା ସମ୍ଭାବନା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ସକ୍ରିୟ ରହିଥିବା ଲଘୁଚାପଟି ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଘୂର୍ଣ୍ଣିବଳୟ ହୋଇ ଗାଙ୍ଗେୟ ପଶ୍ଚିମବଙ୍ଗର ପଶ୍ଚିମ ଅଂଶ ଏବଂ ସଂଲଗ୍ନ ଉତ୍ତର ଝାଡ଼ଖଣ୍ଡ ଉପରେ ରହିଛି। ଏହାର ପ୍ରଭାବରେ ଆହୁରି 3 ଦିନ ପ୍ରବଳ ବର୍ଷା ସହ 5 ଦିନ ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଳ୍ପ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଥିବା ବେଳେ କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେହିପରି ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଆୟୁଷ୍ମାନ କାର୍ଡ଼ରେ ମିଳିବ ଏହି ସୁବିଧା। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଆଉ ଅର୍ଥ ଅଭାବରୁ ଅଧାରୁ ରହିବନି କ୍ୟାନ୍ସର ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନାରେ 121ଟି ନୂଆ ପ୍ୟାକେଜ୍ ସାମିଲ କରି ରାଜ୍ୟର କୋଟି କୋଟି ଜନସାଧାରଣଙ୍କ ପାଇଁ ଆଶାର ନୂଆ କିରଣ ଦେଖାଇଛନ୍ତି ମୋହନ ସରକାର। କ୍ୟାନ୍ସର ବା କର୍କଟ ରୋଗୀର ଶରୀରକୁ ନୁହେଁ, ବରଂ ରୋଗୀର ପରିବାରକୁ ଆର୍ଥିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗିଦିଏ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏବେ ରାଜ୍ୟରେ ଆୟୁଷ୍ମାନ କାର୍ଡ଼ ଜରିଆରେ କ୍ୟାନ୍ସର ରୋଗୀଙ୍କୁ ମାଗଣା ଓ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଅଳଙ୍କାର ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଜି ପୁଣି କମିଲା ସୁନା ଓ ରୂପା ଦର। ବର୍ତ୍ତମାନ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବ୍ରେକ୍ ଲାଗିନି, ଯେଉଁଥିପାଇଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ଆଜି ସୁନା ପ୍ରେମୀଙ୍କ ପାଇଁ ଭଲ ଖବର ଆସିଛି, ଯାହାକି ପୁଣି କମିଛି ସୁନା ଓ ରୂପା ଦର। ଆଜି 24 କ୍ୟାରେଟ ସୁନା 2209 ଟଙ୍କା କମି ପ୍ରତି 10 ଗ୍ରାମକୁ 1,41,159 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ପ୍ରତି 10 ଗ୍ରାମକୁ 1,43,368 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 1,29,302 ଟଙ୍କା ହୋଇଛି, ଯାହା ପୂର୍ବରୁ 1,31,325 ଟଙ୍କା ଥିଲା। ସେହିପରି ଆଜି ରୂପା ଦର 1 କିଲୋଗ୍ରାମ ପିଛା 2,30,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବଜାରକୁ ଆସୁଛି ପ୍ଲାଷ୍ଟିକ୍ ନୋଟ୍, ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ, ଟେଣ୍ଡର ଜାରି କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ପ୍ଲାଷ୍ଟିକ୍ ଅର୍ଥାତ୍ ପଲିମରରୁ ପ୍ରସ୍ତୁତ ନୋଟର ପାଇଲଟ ପରୀକ୍ଷଣ ଆରମ୍ଭ କରିବାକୁ ଯାଉଛି। ଏକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି, ଏହା ଦେଶର ନୂତନ ପିଢ଼ିର କରେନ୍ସି ଆଣିବା ଦିଗରେ ଆରବିଆଇର ଯୋଜନା ଅଂଶବିଶେଷ। ଅଧିକାରୀ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରଥମ ପାଇଲଟ ପରୀକ୍ଷଣ 10 ଟଙ୍କା ଓ 20 ଟଙ୍କିଆ ନୋଟ୍ ସହିତ ଆରମ୍ଭ ହୋଇପାରେ। ଯଦି ପରୀକ୍ଷଣ ସମ୍ପୂର୍ଣ୍ଣ ରୂପେ ସଫଳ ହୁଏ, ତେବେ ଆରବିଆଇ ବର୍ଷ 2027ରୁ ଦେଶରେ ଏହି ପଲିମର ନୋଟଗୁଡ଼ିକର ଲଞ୍ଚିଂ ଆରମ୍ଭ କରିପାରେ। ପରବର୍ତ୍ତୀ ଖବର, ରୁଷ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ, 7 ଜଣ ମୃତ, 51 ଜଣ ଆହତ। ରୁଷ ୟୁକ୍ରେନ ଯୁଦ୍ଧ ପୁଣି ତୀବ୍ର ହୋଇଛି। ୟୁକ୍ରେନ ଗତକାଲି ରାତିରେ ରୁଷର ବିଭିନ୍ନ ଅଞ୍ଚଳ ଉପରେ ଘନ ଘନ ଡ୍ରୋନ୍ ମାଡ଼ କରି ବ୍ୟାପକ କ୍ଷତି ଘଟାଇବା 7 ଜଣ ଗୋଦାମ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 51 ଜଣ ଆହତ ହୋଇଛନ୍ତି। ୟୁକ୍ରେନ ପକ୍ଷରୁ ରୁଷରେ ଗୋଦାମ ଘର, ତୈଳ ଡିପୋ ଓ ଏକ ଆବାସିକ କୋଠାକୁ ଟାର୍ଗେଟ କରାଯାଇଥିଲା। ରୁଷ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଶତାଧିକ ଡ୍ରୋନ୍ ନଷ୍ଟ କରିବାରେ ସଫଳ ହୋଇଥିଲା।